ଝାରସୁଗୁଡ଼ା ପୌରପାଳିକାରେ ସଫେଇ ନାଁରେ ମହାଦୁର୍ନୀତି। ନୂଆ ଗାଡ଼ି ନ କିଣି ଭଡ଼ାରେ ଆଣିବା ପଛରେ କାହାର ସ୍ୱାର୍ଥ? ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଏତେ ଅନୁକମ୍ପା କାହିଁକି? ବର୍ଷକର ଭଡ଼ା ଟଙ୍କାରେ କିଣାଯାଇ ପାରିନଥାନ୍ତା ନୂଆ ଗାଡ଼ି? ଗୋଟିଏ ଗାଡ଼ିର ଭଡ଼ା 6 ଲକ୍ଷ। କାହା ସ୍ୱାର୍ଥରେ ଲାଗିଲା ଭଡ଼ା ଗାଡ଼ି? ଝାରସୁଗୁଡ଼ା ମ୍ୟୁନିସିପାଲିଟି କେତେବେଳେ ମଶା ତେଲ ଦୁର୍ନୀତିରେ ତ କେତେବେଳେ ଟେଣ୍ଡର ଘୋଟାଲା। ଏବେ ପୁଣି ଥରେ ସଫେଇ ନାଁରେ ଆରମ୍ଭ ହୋଇଛି ଏକ ବଡ଼ ଧରଣର ହରିଲୁଟ। ନୂଆ ଗାଡ଼ି କିଣିବା ବଦଳରେ ଭଡ଼ାରେ ଗାଡ଼ି ଆଣି ଲକ୍ଷ ଲକ୍ଷ ଟଙ୍କା ପାଣିରେ ପକାଇବାକୁ ବସିଛନ୍ତି କର୍ତ୍ତୃପକ୍ଷ। କାହା ସ୍ୱାର୍ଥରେ ହେଉଛି ଏହି ନିଷ୍ପତ୍ତି? ଆସନ୍ତୁ ଜାଣିବା ଆଜିର ଏହି ରିପୋର୍ଟରେ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସହର ସଫା କରିବା ପାଇଁ ଗାଡ଼ି ଦରକାର, କିନ୍ତୁ ମ୍ୟୁନିସିପାଲିଟି ନୂଆ ଗାଡ଼ି କିଣୁନାହିଁ, ବରଂ ଭଡ଼ାରେ ଆଣୁଛି। ହିସାବ କହୁଛି, ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ିର ବଜାର ଦାମ ପ୍ରାୟ 6 ଲକ୍ଷ ଟଙ୍କା। କିନ୍ତୁ ଠିକା ସଂସ୍ଥା ଜରିଆରେ ଗୋଟିଏ ଭଡ଼ା ଗାଡ଼ି ପାଇଁ ମ୍ୟୁନିସିପାଲିଟି ବର୍ଷକୁ ଖର୍ଚ୍ଚ କରିବା ପ୍ରାୟ ସେହି 6 ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ଅଭିଯୋଗ ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ୟୁଟେକ୍କୁ ଫାଇଦା ଦେବା ପାଇଁ ଟେଣ୍ଡରରେ ଫିକ୍ସିଂ କରାଯାଉଛି। ଗତ ସେପ୍ଟେମ୍ବର ମାସରେ ନଗର ଉନ୍ନୟନ ମନ୍ତ୍ରୀ ଏବଂ ତତ୍କାଳୀନ ଦାୟିତ୍ୱରେ ଥିବା ଆଇଏଏସ୍ ଅଧିକାରୀ ନୂଆ ଗାଡ଼ି କିଣିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କାଉନସିଲ ବୈଠକରେ ଏହି ନିର୍ଦ୍ଦେଶକୁ ଅଣଦେଖା କରି ଭଡ଼ା ଗାଡ଼ି ପ୍ରସ୍ତାବ ପାସ୍ କରାଗଲା। ଆଶ୍ଚର୍ଯ୍ୟର କଥା, ଏହି ୟୁଟେକ୍ ସଂସ୍ଥାର ପରିଚାଳନାଗତ ତ୍ରୁଟି ଯୋଗୁଁ ପୂର୍ବରୁ କିଣାଯାଇଥିବା 14ଟି ଗାଡ଼ି ଅକାମୀ ହୋଇ ପଡ଼ିରହିଛି। ତଥାପି ପୁଣି ସେହି ସଂସ୍ଥାକୁ କାହିଁକି ଏତେ ଅନୁକମ୍ପା? ଆଉ ଏକ ବଡ଼ ରହସ୍ୟ ହେଲା, 2 ବର୍ଷ ତଳେ ମ୍ୟୁନିସିପାଲିଟି 20ଟି ନୂଆ ଗାଡ଼ି କିଣିଥିଲା। ସେଥିରୁ ଏବେ ସବୁ ଅଚଳ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସେଥିମଧ୍ୟରୁ ଛଅଟି ଗାଡ଼ି ଗଲା କୁଆଡ଼େ? ତାର ହିସାବ କାହା ପାଖରେ ନାହିଁ। ସରକାରୀ ସମ୍ପତ୍ତି ଗାୟବ ହୋଇଗଲା, ଅଥଚ କାହାର ନିଘା ନାହିଁ। ଯେତେବେଳେ ଏନେଇ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କୁ ପଚରାଗଲା, ସେ କହିଲେ ଯେ ଆଉଟସୋର୍ସିଂରେ ଗାଡ଼ି ଆଣିଲେ ମେଣ୍ଟେନାନ୍ସ ଚିନ୍ତା ରହିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ମେଣ୍ଟେନାନ୍ସ ଚିନ୍ତା ଦୂର କରିବାକୁ ଯାଇ ଜନସାଧାରଣଙ୍କ ଟିକସ ଅର୍ଥର ଏଭଳି ଅପଚୟ କେତେଦୂର ଯୁକ୍ତିଯୁକ୍ତ? ପୁରୁଣା ଗାଡ଼ି ଅଚଳ ଥିବାବେଳେ ମଧ୍ୟ ଡ୍ରାଇଭର ଓ ହେଲ୍ପରଙ୍କ ନାଁରେ ଦରମା ଉଠୁଥିବା ଅଭିଯୋଗର ତଦନ୍ତ କରିବ କିଏ? ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏହି ନିଷ୍ପତ୍ତି ଦୁର୍ନୀତି ନା ବ୍ୟବସ୍ଥାଗତ ତ୍ରୁଟି, ତାହା ଆପଣମାନେ ବିଚାର କରନ୍ତୁ। ଏହି ଘଟଣା ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।